Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ସକାଳୁ ସକାଳୁ ଏଠି ଶାଗ ବଛା ଚାଲିଛି ଆଉ ଆମର ଏଠି ଜଳଖିଆ ଚାଲିଛି। ଆଜିର ଜଳଖିଆରେ ଅଛି ଦଲିଆ ଉପମା। ତ ହେଲ୍ଦି ହେଲ୍ଦି ଆଜି ସକାଳୁ ସକାଳୁ ତ ଦଲିଆ ଉପମା ସମସ୍ତେ ଖାଇ ନେବୁ ଆମେ। ମିଷ୍ଟର ବି ଆକୁ ଖାଇକି ଅଫିସ୍ ଯିବେ ଆଉ ଟିଫିନ୍ ନେବେ ବୋଲି କହିଥିଲେ, ବଟ୍ ଟିଫିନ୍ ହେଇଗଲା କ୍ୟାନସଲ୍। ତଥାପି ଆମ ରୋଷେଇବାସ କିନ୍ତୁ ଚାଲିଛି।
ଟାଇମ୍ ହେଲାଣି 2:40। ଆଉ ମୁଁ ସେତିକି ଯେତିକି ବ୍ଲଗ୍ ବନେଇଥିଲି ସେତିକି ବନେଇଛି, ତାପରଠୁ ଆଉ କିଛି ବ୍ଲଗ୍ ବନେଇନି। ଆଉ ମିଷ୍ଟର ଯାଇଛନ୍ତି ଅଫିସ୍, ନନେ ପଳୁଛନ୍ତି, ଅଂଶୁ ତାର ଖାଇକି ଶୋଇଛି। ଆଉ ଆମେ ଏଠି ଦୁଇ ଯା ବସିକି ଖାଇବା ଖାଉଛୁ। ଦେଖିପାରୁଥିବେ କେତେ ସାରା ଆଇଟମ୍ ବନାହେଇଛି, କିନ୍ତୁ ଖାଇବାକୁ କେହି ନାହାନ୍ତି। ଆଉ ମୋତେ ତ ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି, ଭୋକ ହିଁ ହେଉନି। ତ ମୁଁ ସେଇ କଥା ପଛରେ କହିବି। ତ ଏବେ କ'ଣ କହିବାକୁ ଯାଉଥିଲି ଏବେ? ହଁ, ଆମେ ଭାବିଥିଲୁ, ତମେ ଖାଉନ, ଖାଅ, ସେ ଗୋଟେ ନାଇଁ, କିଛି ନାହିଁ। ତ ଆମେ ଭାବିଥିଲୁ ମିଷ୍ଟର ଆସିବେ, କହିଥିଲେ ଆଜି ତାଙ୍କର ସଟରଡେ ଅଛି, ହାଫ୍ ଡେ ଥିଲା, କହିଲେ ମୁଁ ପଳେଇ ଆସିବି ଜଲ୍ଦି, ତାପରେ ଖାଇବା। କିନ୍ତୁ ଦେଖିଲା ବେଳକୁ ତାଙ୍କର ହାଫ୍ ଡେ ଥିଲେ ବି ଟିକେ କାମ ଅଛି ବୋଲି ଆସିପାରିଲେନି। ତ ବାଧ୍ୟ ହେଇକି ଆମେ ଏବେ ଯାଉଛୁ ଦୁଇ ଜଣ ଯାକ ଖାଇବୁ ବୋଲି। ଆଉ ଦେଖାଉଛି, ରୁହନ୍ତୁ, ଆମର ଆଜି ଖାଇବାରେ କ'ଣ ବନା ହେଇଛି। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଜି ଆମର ଖାଇବାରେ ଏତେ ସବୁ ଜିନିଷ ଅଛି। ମୋର ଏଠି ରୁଟି, କଲରା ଆଳୁ ଭଜା, ଆଉ ଏଠି ସଜନା ଶାଗ ଭଜା, କୋଳଥ ଡାଲି, ଚାମଚଟା ଆଣୁକିରି, କୋଳଥ ଡାଲି ନା ଥାଉ। ଆଉ ଏଠି ବାଇଗଣ ଭଜା। ବାଇଗଣ ଭଜାଟା ଆକ୍ଚୁଆଲି କାଲିର ଥିଲା ବାଇଗଣ ଭଜା। ଆଉ ଏଠି ପାଚିଲା ଆମ୍ବ ଖଟା, ରାଇ ତରକାରୀ ଯାହା କହିବେ, ରାଇ ନାହିଁ, ଖଟା ତରକାରୀ ଯାହା କହିପାରିବେ। ଆଉ ନାନୀଙ୍କର ଏଠି ସେମ୍ ଶାଗ ଭଜା। ଆଉ ଏଇଟା ହେଉଛି ଆମର ଖଡ଼ା ଆଳୁ ସାରୁ ବଡ଼ି ରାଇ, କଲରା ଭଜା। ଆଉ ବାକି ତ ସବୁ ସେମ୍। ଆଉ
ଭାତଟା ଟିକେ ଅଲଗା।
ଭାତ ଅଲଗା ମାନେ ଭାତ ତ ଭାତ, ଆଉ ଅଲଗା କ'ଣ? ମୋର ରୁଟି, ତମର ଭାତ, ଏଇଆ କହୁଛ ତ? କେମିତି ହେଇଛି ସବୁ?
ଭଲ ଅଛି।
ପପୁଲୁ କ'ଣ ଖାଇଲା? ଡାଲି ଭାତ ଖାଇଦେଲାଟି ସବୁ ଖାଇଦେଇଛି ତ? ପପୁଲୁ, ପପୁଲୁ, ଏଇଠି ଏପଟେ ନା, ଏ ନେ ନେ ନେ, ଏଠି ଏଠି, ଜାଣିପାରୁନି। ହଉ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ହେଇଗଲାଣି ରାତି 10ଟା। ଆଉ ଆପଣମାନେ ଭାବୁଥିବେ ରାତି 10ଟା ହେଇଗଲାଣି ଆଉ ଆଜି ମୁଁ କାହିଁ କିଛି ବ୍ଲଗ୍ କରିନି। ଆଜି ମୋତେ ଟୋଟାଲ୍ ବି ଭଲ ଲାଗିଲାନି, ଦେହ ନୁହେଁ, ମନ ଭଲ ଲାଗିଲାନି। ବେଳେବେଳେ ଥାଏ ନା, ବେଳେବେଳେ ମନ ଟୋଟାଲ୍ ଭଲ ଲାଗେନି, ମାନେ ପୁରା ବୋର୍ ଲାଗିଲା ଆଜି ଦିନ ସାରା। ମିଷ୍ଟର ଆସିଲା ବେଳକୁ ରାତି 9ଟା ହେଇଯାଇଥିଲା ଅଫିସରୁ। ଆଉ ଆଜି ପ୍ରବଳ ବର୍ଷା, ପ୍ରବଳ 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 ବର୍ଷା ହେଇଛି ପୁରା କାଚିକି। ଆଉ ସେମିତିରେ ବି ମୋ ଭାଇ ଏଇ ଦୁଇ ଜଣ ଆଜି ଆସିବାର ଥିଲା, ତାଙ୍କର ଏଇ ବର୍ଷା ବର୍ଷା ଆଉ ଟିକେ ମେଡ଼ିକାଲ କେସ୍ ପାଇଁ ସେମାନେ ବି ଆସିପାରିଲେନି। ତ ତାଙ୍କ ସାଙ୍ଗେ ମୋର ଟିକେ ଝଗଡ଼ା ହେଇଗଲା। ଜାଣିଥିବେ, ମାନେ ଜଣେ ଆସିବାକୁ କହିଥିବ, ହଠାତ୍ ପ୍ଲାନ୍ କ୍ୟାନସଲ୍ ହେଇଗଲେ ମନଟା ଯେମିତି ଲାଗିବ, ରାଗ ଚିଡ଼ିବ ପ୍ରବଳ। ତ ମୋତେ ତ ପ୍ରବଳ ରାଗ ଥିଲା, ମୁଁ ବହୁତ କଥା ତାଙ୍କୁ କହିଦେଲି ଫୋନ୍ରେ। ଟିକେ ରଗାରଗି ହେଇଗଲୁ, ମାନେ ରଗାରଗି ହେଇଗଲୁ ନୁହଁ, ସିଏ କେହି ରାଗିଲେନି, ମୁଁ ହିଁ ରାଗିକି ପୁରା ତାଙ୍କୁ ଗାଳି ଫାଳି କରିଦେଲି, ରାଗିଗଲି। ଆଉ ଯାହା ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତି, ଆଉ ମୁଡ଼୍ ଖରାପ ହେଇଗଲା, ମାନେ ଆଉ ବ୍ଲଗ୍ କରିବାକୁ ଇଚ୍ଛା ହିଁ ହେବନି। ତ ଏମିତି କିଛି କେସ୍ ହେଇଗଲା, ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ଆଉ ଶିବାନୀ ମୋତେ ପୁରା କଣ୍ଟିନ୍ୟୁଅସ୍ ମେସେଜ୍ କରି ଚାଲିଛି, କରି ଚାଲିଛି, କରି ଚାଲିଛି, ଶାନ୍ତ ହୁଅ, ଶାନ୍ତ ହୁଅ, ରାଗନି, ରାଗିଲେ ଦେହ ଖରାପ ହେବ। କିନ୍ତୁ ରାଗ ମୋର ବେଶୀ ଟାଇମ୍ ରୁହେନି, ସାଙ୍ଗେ ସାଙ୍ଗେ ରାଗିବି, ଅଧଘଣ୍ଟାରେ ମୋ ରାଗ ଥଣ୍ଡା ହେଇଯିବ। କିନ୍ତୁ ସେତିକି ଟାଇମ୍ ଭିତରେ ମୋ କଥା ଶୁଣିଦେବାର ଅଛି, ଆଉ ନ ଶୁଣିଲେ ରାଗ ବଢ଼ିଯିବ। ଆଉ ଚୁପଚାପ ସମସ୍ତେ ରହିଗଲା ପରେ ମୁଁ ଆପେ ଶାନ୍ତ ହେଇଯାଏ, ମୋତେ ଏବେ ଶାନ୍ତ କରିବାକୁ ପଡ଼େନି। କିନ୍ତୁ ମୁଁ ଟିକେ ଚାହେଁ ମୋତେ ଟିକେ ବୁଝାନ୍ତୁ ଆସିକି, ମାନେ ମନ ଖରାପ ଥିଲେ କିଏ ଜଣେ ଆସି ବୁଝେଇଥିଲେ, ଟିକେ କାନ୍ଦିଦେଲେ ମନ ହାଲକା ଲାଗେ। ତ ମୁଁ ସେମିତି ଟିକେ, କିନ୍ତୁ ଶିବାନୀ ଜାଣିଛି ଏ କଥାଟା ପୁରା ଭଲସେ। ତ ସିଏ ମୋତେ ଟୋଟାଲ୍ ଛାଡ଼ିଲାନି, ତାର ମେସେଜ୍ କରିଚାଲିଛି, କରିଚାଲିଛି, କରିଚାଲିଛି ହ୍ୱାଟ୍ସଆପ୍ରେ। ଦେନ୍ ତା ସହିତ ଫାଇନାଲି ମୁଁ କଥା ହେଲି ଫୋନ୍ କରିକି, ସବୁ ସର୍ଟ ଆଉଟ୍ ହେଇଗଲା। ଏଠୁ ଭାଇମାନଙ୍କୁ ଫୋନ୍ କରି କହିଲି, ତ ସେମାନେ କାଲି ସକାଳେ ଆସିବେ, କାହିଁକିନା ଆଜି ଲେଟ୍ ହେଇଯାଇଥିଲା ବି ବହୁତ, 8:30 ରାତି ହେଇଯାଇଥିଲା, ଆଉ ରାତିରେ ଆସିବାଟା ବି ସେଫ୍ ନୁହେଁ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କିଛି କଣ୍ଟିନ୍ୟୁ କରିପାରିନି। ଆଉ ମିଷ୍ଟରଙ୍କର ତ ଆଜି ପ୍ରବଳ ଲେଟ୍ ହେଇଗଲା, ତାଙ୍କ ଅଫିସରେ ଆଜି ବହୁତ ସାରା କାମ ଥିଲା। ତ ସେ ଏବେ ଜଷ୍ଟ ଆସିକି ଧୁଆଧୁଇ ହେଇକି ବସିଲେ। ନନା ଏବେ ଆସିଲେ, ତ ତାଙ୍କର ଗାଡ଼ି ହିସାବ ପତ୍ର ହେବ। ଆଉ ଦିନର ତ ଖାଇବା ସବୁ ଥୁଆ ହେଇଛି। ରାତିରେ ତ ମୁଁ ଖାଇନଥିଲି, ସରି, ଦିନରେ ତ ମୁଁ ଖାଇନଥିଲି, ଦେଖିଥିବେ ଗୋଟେ ରୁଟି ଖାଇଥିଲି ମାତ୍ର। ତ ମୋତେ ଭୋକ ହିଁ ହେଉନି, ଏବେ ବି ମୋତେ ଭୋକ ହିଁ ଲାଗୁନି, ତଥାପି ଖାଇବାକୁ ପଡ଼ିବ। ଏବେ ବି ସେ ରୁଟି ହିଁ ଖାଇବି, ଆଉ କିଛି ଖାଇବିନି, ଭାତ ଖାଇବିନି। କିନ୍ତୁ ମିଷ୍ଟର, ନନା ଏମାନେ ସବୁ ଭାତ ଖାଇବେ, ସେମାନେ ଯେହେତୁ ଦିନରେ ଭାତ ଖାଇନାହାନ୍ତି।
ତ ଚାଲନ୍ତୁ ଖାଇବା ପିଇବା। ମିଷ୍ଟର ବି ଆସିଥିଲେ, ଦେଖି ହସୁଥିଲେ ମୋତେ, ମୁଁ ଏଠି ଭିଡ଼ିଓ ବନାଉଛି ବୋଲି, କାରଣ ମୁଁ ଏତେ ରାତିରେ ଏମିତି ବସିକି କେବେ କଥା ହେବା ଭିଡ଼ିଓ ବନାଏନି, କାରଣ ମୋର ଦିନ ସାରାର ବ୍ଲଗ୍ ପୁରା କଭର୍ କରିଦିଏ ମୋ ଭିଡ଼ିଓ ଗୁଡ଼ାକୁ। କିନ୍ତୁ ଆଜି ଯେହେତୁ କିଛି ମୁଁ ବ୍ଲଗ୍ ବନେଇନି, ତ ଭାବିଲି ଆପଣଙ୍କୁ କହିଦେବି କ'ଣ ହେଇଥିଲା, ସେ କ'ଣ ପାଇଁ ବ୍ଲଗ୍ ବନେଇନି। ଆଉ ଅଂଶର ବି ଟିକେ ଦେହ ଭଲ ନାହିଁ, ତା'ର ଥଣ୍ଡା, ଜ୍ୱର, ବାନ୍ତି ହେଇଯାଇଛି ହେଉଛି, ତ ସେଥିପାଇଁ ତା'ର ମେଡ଼ିସିନ ଆସିଛି। ଆଉ ତାକୁ ମିଷ୍ଟର ବି ରାଗୁଛନ୍ତି। ମିଷ୍ଟର ଟିକେ ବସିଲେ ସେ ତା'ର ଖାଇଦେବ, ଦେନ୍ ମେଡ଼ିସିନ ପତ୍ର ଖାଇବ। ତ ଏମିତି କିଛି ଅଛି, ଦେହ ମୁଣ୍ଡ ଟିକେ ଖରାପ ହେଇଯାଉଛି ସିଜନ୍ ଚେଞ୍ଜ ହେଉଛି ବୋଲି ନା। ତ ଚାଲନ୍ତୁ ଯିବା ଖାଇବା ପିଇବା କରିବା। ମୋତେ ଭୋକ ହେଉନି, କିନ୍ତୁ ସମସ୍ତଙ୍କୁ ତ ଭୋକ ହେଉଛି। ତ ଚାଲନ୍ତୁ ଖାଇବା, 10ଟା ବାଜିଲାଣି। ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। କାଲି ବ୍ଲଗ୍ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ନିହାତି ଦେଖିବେ, ଅପେକ୍ଷା କରିଥାନ୍ତୁ। ତ ଦେଖା ହେବା କାଲିର ବ୍ଲଗ୍ରେ। ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.